ହାଇ ଫ୍ରେଣ୍ଡସ୍, ଆପଣମାନେ ପ୍ରାୟତଃ ସେଭିଂ ବ୍ୟାଙ୍କରେ କରୁଥିବେ ବା ବ୍ୟାଙ୍କରେ ଆପଣ ଟଙ୍କା ପଇସା ରଖୁଥିବେ। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ପୋଷ୍ଟାଲରେ ଏଭଳି ଏକ ସ୍କିମ୍ ବିଷୟରେ କହିବି, ଯାହା ଆପଣ 100 ଟଙ୍କା ଥୋଇ ଥୋଇ ପ୍ରତ୍ୟେକ ମାସରେ ଯେତେବେଳେ ଏହି ଆର୍ଡି ପୂରଣ ହୋଇଯିବ, ଆପଣ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଉଠାଇ ପାରିବେ। ତାହେଲେ ଚାଲନ୍ତୁ ଦେଖିବା ଏହି ସ୍କିମ୍ କ'ଣ, ଏହି ସ୍କିମ୍ରେ କ'ଣ ବେନିଫିଟ୍ ମିଳୁଛି ଏବଂ କେଉଁ କେଉଁମାନେ ଏହି ସ୍କିମ୍ରେ ଅନ୍ତର୍ଭୁକ୍ତ ହୋଇପାରିବେ। ଫ୍ରେଣ୍ଡସ୍, ଆପଣ ଗୁଗୁଲରେ ମଧ୍ୟ ସର୍ଚ୍ଚ ମାରିକି ଏହି ସେଭିଂ ଉପରେ ଜାଣିପାରିବେ, ଏହି ଆର୍ଡି ଉପରେ ଜାଣିପାରିବେ। ଆପଣ ଦେଖନ୍ତୁ, ନ୍ୟାସନାଲ୍ ସେଭିଂ ସାର୍ଟିଫିକେଟ୍କୁ କ୍ଲିକ୍ କରିବେ, ଆପଣଙ୍କର ଆସିଯିବ ପୋଷ୍ଟ ଅଫିସ୍ ସେଭିଂ ସ୍କିମ୍କୁ। ଆପଣ କ୍ଲିକ୍ କଲେ ଆପଣଙ୍କର ଏଇଭଳି ସାଇଟ୍ଟି ପଳେଇ ଆସିବ ଏବଂ ଆପଣ ଏଠାରେ ଯାଇକି ଦେଖିବେ National Saving Recurring Deposit Account RD। ଏହାକୁ ଆପଣ କ୍ଲିକ୍ କଲେ ଦେଖନ୍ତୁ, ଆପଣ ମାସିକ 100 ଟଙ୍କାରୁ ଅଧିକ ଥୋଇଲେ ଆପଣ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟଙ୍କା ଉଠାଇ ପାରିବେ। କ'ଣ କରିବେ ନା, ଏହାକୁ ଭଲ ଭାବରେ ପଢ଼ିବେ ଏବଂ ଏହା କେଉଁଠାରେ କରିବେ। ଆପଣ ନିକଟସ୍ଥ ପୋଷ୍ଟ ଅଫିସକୁ ଯିବେ, ମୋର ନ୍ୟାସନାଲ୍ ସେଭିଂ ସାର୍ଟିଫିକେଟ୍ ବା NSC certificate ଗୋଟେ କରନ୍ତୁ ଏବଂ ସେଥିରେ ଆପଣ 100 ଟଙ୍କା ଆର୍ଡି କରନ୍ତୁ, ମିନିମମ୍ 100 ଟଙ୍କା ଆର୍ଡି କରନ୍ତୁ। ଆପଣ ଏହି ଆର୍ଡି କରିବା ଦ୍ୱାରା ଆପଣ ଯେତେବେଳେ ମ୍ୟାଚୁରିଟି ପାଇବେ, ଆପଣ 100 ଟଙ୍କା ଆର୍ଡି ଦେଇ ମ୍ୟାଚୁରିଟି ସମୟରେ ଆପଣ 20 ଲକ୍ଷ ଟଙ୍କା ଉଠାଇ ପାରିବେ। ଫ୍ରେଣ୍ଡସ୍, ଆପଣ ଏଇଭଳି ତଥ୍ୟ ଜାଣିବା ପାଇଁ ବା ଏଇଭଳି ଭିଡ଼ିଓ ଦେଖିବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।